ପ୍ରଥମେ ଆସିଲେ ଆଉ ସବୁ କଳାକନା ବୁଲେଇ ଚାଲିଗଲେ। ଯାହା ଆଖି ସାମ୍ନାକୁ ଆସିଲା ତାହା ସବୁ ନେଇ ଚାଲିଗଲେ। ସେତିକିରେ ବି ମନ ବୁଝିଲାନି, ପୁଣି ଆସିଥିଲେ ଆଉ ଦିନେ। ପଶିଥିଲେ ମନ୍ଦିର ଭିତରେ ଆଉ ଆରମ୍ଭ କରିଦେଇଥିଲେ ଲୁଟପାଟ। କେଉଁଠି ହୁଣ୍ଡି ଭାଙ୍ଗିଥିଲେ ତ ଆଉ କେଉଁଠି ଠାକୁରଙ୍କ କପଡ଼ା ଭିତରୁ ଖୋଜି ଚାଲିଥିଲେ। ଯାହା ଥିଲା ସବୁ କଳାକନା ବୁଲେଇ ଦେଲେ। ଏ ପୁଣି ଥରେ ନୁହେଁ, 4ରୁ 5 ଥର କରିଲେଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁର ରାମ ମନ୍ଦିର ଓ ଜିରିଡ଼ାମାଳି ଗାଁର। ଗତ କିଛି ମାସ ହେବ ଲୁଟେରାମାନଙ୍କ ଉପଦ୍ରବ ଅତିମାତ୍ରାରେ ବଢ଼ି ଚାଲିଛି। ଏଠାରେ କେଉଁଠି ମନ୍ଦିରରୁ ଚୋରି ହେଲାଣି ତ ଆଉ କେଉଁଠି କାହା ଦୋକାନ ଭାଙ୍ଗିଲେଣି। ଜିରାଡ଼ିମାଳି ସ୍ଥିତ ଲକ୍ଷ୍ମୀନଗରରେ ମଳୟ ପଣ୍ଡାଙ୍କ ଗ୍ରୋସରୀ ଦୋକାନରୁ ନଗଦ 12,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ସେହିଭଳି ଘର ଭିତର କବାଟ ଭାଙ୍ଗି ମଳୟ ଭାଇଙ୍କ ଏକ ସ୍କୁଟିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ପରେ ମାଳପୁରା ସ୍ଥିତ ରାମ ମନ୍ଦିରର ହୁଣ୍ଡି ଓ ମୁଖ୍ୟ କବାଟ ଗ୍ରିଲକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ରାମ ମନ୍ଦିରର କୌଣସି ସାମଗ୍ରୀ ଚୋରି ହୋଇନଥିବା ପ୍ରକାଶ କରିଛନ୍ତି ପୂଜକ। ସେପଟେ ରାମ ମନ୍ଦିରରୁ ଲଗାତାର 4ରୁ 5 ଥର ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ କଡ଼ାକଡ଼ି କରିବାକୁ ସେମାନେ ଦାବି ରଖିଛନ୍ତି।
ମୋ ନାଁ ହେଲା ନିତ୍ୟାନନ୍ଦ ପତି। ମୁଁ ଏ ମନ୍ଦିରରେ ପ୍ରଥମରୁ 10 ବର୍ଷ ହେଲାଣି ପୂଜକ ଅଛି, ମୁଖ୍ୟ ପୂଜକ। ଚୋର ରାତି କାହିଁକିନା 12ଟା ବେଳେ ମୁଁ ଶୋଇଲି, ମନ୍ଦିର ଆଡ଼େ ଚାହିଁକି ଶୋଇଲି, ଦେଖିଲି କିଛି ଅସୁବିଧା ନଥିଲା, ମନ୍ଦିର ଲାଇଟ୍ ଫାଇଟ୍ ସବୁ ଜଳୁଥିଲା। ସକାଳୁ ଉଠିକି ଗାଧେଇକି ଆସିକି ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ କହିଲି ମନ୍ଦିର ଗେଟ୍ ଖୋଲିଲେ କ'ଣ ହେଲା, ଭିତରକୁ ଅନେଇଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ତାପରେ ଦେଖିଲା ଭିତର କବାଟ ଭଙ୍ଗା ହେଇଛି। ଏମିତି ଲଗାତାର 5 ଥର ଚୋରି ହେଲାଣି ମନ୍ଦିରରୁ, ଏପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ୁନାହାନ୍ତି।
ମନ୍ଦିରରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ପ୍ରଥମ ଯାଇଥିଲା ମୁକୁଟ, ଠାକୁରଙ୍କର ମୁକୁଟ, ପାଦୁକା, ରୂପା ପାଦୁକା, ରୂପା ମୁକୁଟ, ସୁନା ଚିତା ଏସବୁ ଚୋରି ହେଇଥିଲା। ତାପରେ ବି ସେମିତି ଆଉ ଥରେ ଆସିଥିଲା, ସେ ଥରେ ଚୋରି ହେଇଥିଲା। ଅଳଙ୍କାର ପ୍ରଥମ ପ୍ରଥମ 3 ଥର ଚୋରି ହେଇଛି। ଏଇଥର ଭାଙ୍ଗିଛନ୍ତି, କିଛି ନେଇପାରିନାହାନ୍ତି, କବାଟ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି, ସବୁ ଖେଳି ଖାଳି ପକେଇଛନ୍ତି। କିଛି କମିଟି ତରଫରୁ ବାରମ୍ବାର ଆମ ପୋଲିସଙ୍କ ଅଭିଯୋଗ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି କି ଚୋରକୁ ଧରା ହେଇପାରୁନାହିଁ।
ମଳୟ କୁମାର ପଣ୍ଡା, ଘର ହେଉଛି ଜିରିଡ଼ାମାଳି। ଗତକାଲି ରାତିରେ ଦୋକାନଟି ଚୋରି ହେଇଯାଇଛି। ମୁଁ 10ଟାରେ ଦୋକାନ ବନ୍ଦ କରି ଗଲି। ସକାଳ 5:30 ବେଳକୁ ଆସିଲା ବେଳକୁ ଦୋକାନ ଆଉ ତାଲା ଫାଲା ଭାଙ୍ଗି ଯାଇଛି। ତାପରେ କ୍ୟାସ୍ରୁ ଥିଲା 11,500, 12,000 ପାଖାପାଖି ସମଥିଙ୍ଗ, ତାକୁ ସବୁ ନେଇଯାଇଛନ୍ତି। ଦୋକାନରୁ ର୍ୟାକ୍ ସବୁ ଖାଲି କରିଦେଇଛନ୍ତି। ତାପରେ ପଛପଟେ ଘରଟାରେ ଥିଲା ଭାଇଙ୍କର ଗାଡ଼ିଟା, ସେଟାକୁ ବି ଭାଙ୍ଗିକି ନେଇଯାଇଛନ୍ତି। ଆଉ ତାପରେ 8-10 ଦିନ ତଳେ ଏବେ ଆମ ସାହିରେ ବି ଚୋରି ହେଇଛି, ସେଠି ଚୋରି ହେଇଛି। ପୋଲିସ ବାଲା ବି ଆସିଥିଲେ, ସେ ତାଙ୍କର ଇଏ କରିକି ଆଇଛନ୍ତି, ଇନକ୍ୱାରି କରିଗଲେ, କିଛି କିନ୍ତୁ ପଦକ୍ଷେପ ତା ବି କିଛି ନେଇନାହାନ୍ତି। ଦାବି କ'ଣ କହୁଛି, ଆମର ଏଠି ପୋଲିସ ପ୍ରୋଟେକ୍ସନ୍ ଦରକାର, ଏଠି ଆମର ଟିକେ ପେଟ୍ରୋଲିଂର ବ୍ୟବସ୍ଥା ଦରକାର। ଆମର ଆମ ସାହିରେ ଚୋରି ହେଉଛି, ଏଠି ଏଇ ମାସ ଭିତରେ 3-4 ଥର ଚୋରି ହେଇସାରିଲାଣି।
ବାରମ୍ବାର କାମାକ୍ଷାନଗର ଅଞ୍ଚଳରେ ଚୋରି ଆତଙ୍କ ବଢ଼ୁଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.